ଦେଖରେ, ଗୋଟେ ପିଲା କେମିତି ବସିଛି। ଏ ହେ, ଲଜ୍ଜା ଲଜ୍ଜା, କାମୁଡ଼ି ଦେଲା ଲୋ।
ସୁନୁ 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 ପାମ୍ପୁଡ଼ି, କ୍ଷମା କରିବ ଆମ ବୁଢ଼ୀ।
କ୍ଷମା କରିବାକୁ ବୁଢ଼ୀ ନାହାନ୍ତି।
ଟୋକିଆ ସେମିତା।
ତୁ ତ ଯେମିତି ବାଘ ହଉଛୁ, ସେଇ ହେବେନି ଏତେ ବହୁ ପିଲା।
ସୁନୁ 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 ପାମ୍ପୁଡ଼ି, କ୍ଷମା କରିବ ଆମ ମାଇପ।
ସୁନୁ ସୁନୁ ପାମ୍ପୁଡ଼ି, ଆସ ମୋର ମା ବୁଢ଼ୀ। କୁଆଡ଼େ ଗଲା ସୁନୁ ପାମ୍ପୁଡ଼ି?
ତୁ ଯାଉନୁ ବେପାର କରିବୁ ଏମିତି କହିକି।
କାଇଁ ତୁ ଯାଉନୁ ବେପାର କରିବୁ କାଚା ବାଦାମ।
ମୁଁ ବା କାହା ସାଙ୍ଗରେ ବେପାର କରୁଛି।
ହଉ, ଗଞ୍ଜେଇ ସିଗାରେଟ ଗୁଟକା ଆଉ।
ଛୁଡ଼ା।
ସେ ପଇସା ସେ କୋଉଠି ପଡି ଯାଇଥିବ ଗଡି ଗଡି, ସେ କହିନି ଟେଡି। ହଉ, ଇଏରେ ଆ ଗାତ ଅଛି, ଗାତ ଭିତରେ ପଡି ଯାଇଥିବ। ଦେଖାଯାଉନି ମୁହଁ ପରା ଆଡେ। ମୁଁ ଯାଇପାରିବିନି, ତୁ ସେଇଥିରୁ ଦିଟା ନେଇଯା। ମୁଁ ଜମା ଯାଇପାରିବିନି, ପଛେ ନ ନିଅ, ମୁଁ ଜମା ଯାଇପାରିବିନି। ସେଇଥିରୁ ତୁ ଦିଟା ନେଇଯା, ମୋ ବୋଉ ଆସିଲେ କହିଦେବୁ। ମୁଁ ଯାଇପାରିବିନି। ଦେଖାଯାଉନି। ଆମେ ଯାଇପାରି। ଖରା କ'ଣ ଖରା ଭଳିଆ ହେଉଛି ଯେ କିଏ ସେ ଇଏ କରିବ? ଯେ ଯୋଉଠି ପାଉନି ସେଠି ଟକିନେ ବସି ପଡ଼ୁଛନ୍ତି। ଓ, ଏ ଗୋଟେ କାହା ସାଇକେଲ ଆସିକି ଏଠି ଗୋଟେ ଲୁଚି ଆଣିକି ଥୁଆ ହେଇଛି। ଏଇବା କାହା ସାଇକେଲ କିଏ ଗୋଟେ ଲୁଚେଇଛି। ହେଲେ ସେଇଠି ବସିଥା, ମୁଁ ଯାଉଛି। ଖରା, ବସିବି କୋଉଠି? କେମିତି ଦେଖା? ଇଏ କ'ଣ ତମ ଲୁଗାପଟା ଆଡ଼େ ଶୁଖିଆ ହଉଛି?
ହଁ, ମୁଁ ଶୁଖାଇଛି, ନିଆଁ ଲଗେଇଥିଲି। ବୁଢ଼ୀ ତ ନାହିଁ ଆଉ କଣ।
ବୁଢ଼ୀ ତ ନାହିଁ, ବାରି ଜଗିବ କିଏ?
ଜୟ ଜଗନ୍ନାଥ କି ଭଗବାନ ଲୋକନାଥ।
କ'ଣ?
ଓ ବିଚାର ଲୋକନାଥ, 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 ଲୋକନାଥ।
ହଁ, ଲୋକନାଥ, ଲୋକନାଥ, ଲୋକନାଥ କହୁନ, ଲୋକନାଥ କ'ଣ କହୁଛ?
ସେଇ ଦେଖିବା ଯାଇ ପାରୁଛନ୍ତି।
ଲୋ ଲୋ, କେଡ଼େ କେଡ଼େ!
ଓ।
ଆଲୋ ଆଲୋ, ତ ପାଣିରେ ପଡ଼ିଯିବ। ଆମ ମୁଣ୍ଡକୁ ଫୋପାଡ଼ି ଦବ ଯଦି ଗଲା, ସଇଲା।
କାକୁଡ଼ି ପାଉନି କି? ବୋଉ କହନ୍ତି ଯାନା ନା କଣ?
ଓହୋ, କ'ଣ ସବୁ ଜିନିଷ ନେଇ ଯା, ଲୁଗାପଟା ନେଇ ତାଙ୍କ ଘରେ ଥୋଇ ନେଇକି ଯିବୁ। ତାଙ୍କ ଘରେ ତାଙ୍କ ପୁଅ 8 ଦିନ ହେଲେଣି କହିଲେଣି।
ହୁଁ।
ସିଏ ଦେଖନ୍ତି, ଆମେ ଏଇନେ ଅଚାନକ ତାଙ୍କ ଘରେ କହିବୁ ବୋହୂକୁ ଆଣିବୁ ଏଇଠୁ ଯିବେ ବୋଲି, ଏଇନେ 5000 ଖର୍ଚ୍ଚ ନା ନାହିଁ?
ହୁଁ।
ସିଏ ସେଇଥିଲାଗି କହୁଛନ୍ତି ବୋଧେ ତାଙ୍କ ମନରେ ଅଛି, ସେ ଟୋକା ଆଇଲା, ତାକୁ ନେଇ ଆସିବ, ଗୋଟେ ଦିନ ବୁଲିକି ଯିବ।
ହୁଁ।
ଇଏ କହୁଛି ଲୁଗାପଟା ନେଇଯା, ଜିନିଷପତ୍ର ନେଇଯା, ତାଙ୍କ ଘରେ ଥୋଇ ନେଇକି ଯିବୁ।
କାହିଁକି ଯା?
ମୁଁ କ'ଣ ମନକୁ ପଳେଇବି ତାଙ୍କ ଘରକୁ? ଧରେଇଦେବି ଗଲା।
ହଁ।
ସିଏ ପୁଅଟା ବୋହୂଟାକୁ ନେଇକି ଯିବ, ତାଙ୍କ ଘରେ ଜାଣିନାହାନ୍ତି।
ଜାଣିନାହାନ୍ତି କଣ ଅଜଣା କଥା।
ତା ମୁଣ୍ଡରେ ଗିଳି ଦେଇଥାନ୍ତା।
କୋଉ ପଟେ ବିଚି ଘର ପଟେ ଗଲ?
କାଲି ସିନା ଦେଇ ଆମ୍ବ ଚୋରି କରିଥିଲା, ଆଜି ଆମେ ଆମ୍ବ ଚୋରି। ଆଲୋ ହେଇ, କେଡ଼େ କେଡ଼େ ଆମ୍ବ ହେଇଛି କିଲୋ!
ଠେଙ୍ଗାଟା ଧରିଛି ଭାଇ। ହଁ, ମୁଁ ବି ଏପଟୁ ପାଣି ଧରିବି। ଦିଅଡିଆ ପାଣିରେ
ଆଲୋ ହେଇ, ସେ କୋଉଠି ଫୋପାଡ଼ି ଦେଲା, ପାଉନି। ହେ ରହ ମାମା, ସେ ଫୋପାଡ଼ି ଦେଇ ଏମିତି ପାଉନି, ଯଦି ପଡ଼ିଯିବ ତାଙ୍କ ମୁଣ୍ଡରେ। ପାଇଲେନି। ଏ ସେଇବା ଉପରେ, ଆଉ ଉପରେ ବା ଭାସୁଛି। ଆଲୋ କାଣିରେ।
କୁଆଡ଼େ ବାଡ଼ଉଛୁ? ହେଲୋ। କାଲି ପରଦିନ ଆଡ଼ିକି ଆସିବା ଥାଉ। ସବୁଦିନ କ'ଣ ଗୋଟେ ଖାଇଦେଲେ ହେଇଯିବ? ଆସ, ସିଆଡ଼େ ଧୋଇ ହେଇଯିବ ଭଲସେ। ଏ ପୁରା ପଙ୍କ କାଦୁଅ ଲୋ। ଆଲୋ ଲୋ, ପରେ କୁଆଡ଼େ ଭାରି ଅସନା ହେଇଯାଇଛି ବାରିଟା। ଏଇ ଯେତେବେଳେ ଟ୍ୟୁସନ୍ ଆସୁ, ଏ ଗଛରୁ ମାନେ ଖାଲି ଏଡ଼ିକି ଏଡ଼ିକି ଆମ୍ବ ହେଲା ଖାଇ ଦେଇଥିବୁ, ଆଉ ଏଡ଼େ ଏଡ଼େ ହେବାକୁ ଦଉନୁ। ଚାଲେ ଝୁଅ, ଚାଲେ ଚାଲେ। ଆମ୍ବ ତାହେଲେ ହେଇଠି ଫୋପାଡ଼ି ଦଉନୁ। ଇସ୍, ଗନ୍ଧ। ଯେଡ଼େ ଜୋରେ ଫୋପାଡ଼ୁଛ।
ଆସ୍ତେ ଯାଉନୁ, ଆସ୍ତେ ପଡ଼ିବ।
ଚାଲ। ଏ ହେଲୋ।
ଆମ୍ବ ପାଚିଲେ
ଜ୍ୟୋତି ଘର ନା, ଆମ୍ବ କ'ଣ ପାଚିବା ଟାଇମ୍ ହେଲେ?
ନା, ତାଙ୍କର ବିକନ୍ତି ତ।
ତାଙ୍କର ବଡ଼ ବଡ଼ ବାଇଗଣ ଭଳିଆ ଆମ୍ବ ଭାଇ।
ଯେତେବେଳେ ବିକନ୍ତି, ମୋ ହାବୁଡ଼େ ପଡ଼ିଲେ ମୁଁ 2 କିଲୋ ଲେଖା ଆଣିବି।
କିଏ କିଲୋ? ମୁଁ ପପି ଦେଇ ବୋଲି।
ରାକୁ ଏଠିକି କୋଉଦିନ ଆସିବ?
ପରଦିନ। ହ୍ୟାଲୋ, କ'ଣ କହୁଛ? ନା ନା, ଏଇ ଆମରି ଭେଣ୍ଡି କିଆରି ଓହ୍ଲେଇକିରି ଆସ୍ତେ ଆସ୍ତେ ଉପରକୁ ଉଠି ଉଠି ଗଲା।
ଯୋଉ ଆଡେ ଯୋଉ ଆଉଡୁ ନଥିଲା,
ହୁଁ।
ସେ ଆମ ଛାତ ଟିକେ ଉପରକୁ।
ତମ ଛାତ ଉପରେ ପଡି ଯାଇଥିଲା ନା? କହିଥିଲେ ହେଇଥାନ୍ତା, ତମରି ଛାତ ଉପରେ ଓହ୍ଲେଇ ପଡିଥାନ୍ତେ।
ସେ ମୁଁ ଦେଖିଲି ପୁରା ବଡଟେ, ପୁରା ବଡଟେ, ଛୋଟିଆଟେ ଦେଖାଯାଏ ଦୂରରୁ, ପୁରା ବଡ।
ହଁ, ସେଇଥିରେ ଦିଟା ହେଇଥିଲେ ଭେଣ୍ଡି କିଆରିରେ ଓହ୍ଲେଇଲେ ମକା ଗଛ ଭାଙ୍ଗି ଯାଇଛି ଯୋଉ ତିନିଟା ଓହ୍ଲେଇଲା ବେଳକୁ।
ମକା ହେଇଗଲାଣି?
ନା, ହେଇନି। ହଁ ବା, ଆସିଛି ରାତିକି ମିଠା କଲେ ଖାଇବୁ ଜାଣିବୁ। ହଁ, ରଖୁନୁ। ଆଉ ଭଲ ଲାଗିଲାନି କଥା ପଳେଇ। ଷଣ୍ଢ କୁଆଡ଼େ ଗଲା? ଆ ଆ ଆ।
ଘର ନେଇକି ବାନ୍ଧିଦେ।
ଆ ନେ, ଆମ୍ବ ଖାଇବୁ ଆସେ।
ମାମା